ମୋତେ ବହିଷ୍କାର କରାଯାଇଛି ବୋଲି ଆପଣମାନଙ୍କ ଠାରୁ ଟିଭିରୁ ମୁଁ ଶୁଣିଲି। ମୋତେ ଏପର୍ଯ୍ୟନ୍ତ ଲିଖିତ ଭାବରେ କେହି ଦେଇନାହାନ୍ତି କିମ୍ବା କାହିଁ ବହିଷ୍କାର କଲେ କହିନାହାନ୍ତି। ତେଣୁ ସେଥିପାଇଁ ବ୍ୟସ୍ତ ହେବାର ନାହିଁ। ମୋତେ କାଲି ସୁଦ୍ଧା ମୁଁ ଜାଣିଲା ପରେ ପ୍ରକୃତ କଥା କ'ଣ ମୁଁ ତ କହିବି, କିନ୍ତୁ ମୋତେ ବହିଷ୍କାର କଲେ ମୋର କିଛି ପ୍ରତିକ୍ରିୟା ନାହିଁ। ଏଇଥିପାଇଁ ନାହିଁ ନା ଦୀର୍ଘ 8 ମାସ ହେଲାଣି ମୋତେ ବିନା କାରଣରେ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିଛନ୍ତି, ମୋତେ ବିନା କାରଣରେ ଉପସଭାପତି ପଦରୁ ବହିଷ୍କାର କରିଛନ୍ତି, ମୋତେ ବିନା କାରଣରେ ଦଳୀୟ ଅବଜର୍ଭରରୁ ମୋତେ ବହିଷ୍କୃତ କରିଛନ୍ତି। ଇଏ 8 ମାସ ଭିତରେ ଦଳର କୌଣସି ବ୍ୟକ୍ତି, ସଭାପତି, ମୁଖ୍ୟମନ୍ତ୍ରୀ କେହି ମୋ ସାଙ୍ଗରେ କୌଣସି କଥାବାର୍ତ୍ତା ହେଇନାହାନ୍ତି। ତେଣୁ ମୁଁ ମନେ ମନେ ଧରି ନେଇଛି ମୁଁ ବୋଧେ ଆଉ ବିଜୁ ଜନତା ଦଳରେ ନାହିଁ। ଏବଂ ସେଇଟା ଯଦି ଅଫିସିଆଲି ଆଜି ସତ ହେଇଛି, ଦିଲ୍ଲୀରେ ଥାଇକରି ଯଦି ସଭାପତି ମୋତେ ଦଳରୁ ବହିଷ୍କାର କରିଛନ୍ତି, ମୁଁ ତାଙ୍କ ବହିଷ୍କାର ଅର୍ଡ଼ରଟାକୁ ଅପେକ୍ଷା କରୁଛି। ଏକ, ଦୁଇରେ ମୋତେ ବହିଷ୍କାର କଲେ ମୋର କୌଣସି ପ୍ରତିକ୍ରିୟା ନାହିଁ ଏଇଥିପାଇଁ, କାରଣ ମୁଁ ଗୋଟେ ଲୋକ 40 ବର୍ଷ ହେଲା ମୁଁ ବିଜୁ ପଟ୍ଟନାୟକଙ୍କ ଆଦର୍ଶକୁ ନେଇକରି ରହିଛି। ତେଣୁ ମୋତେ ଯେଉଁଠୁ ବିଦା କରିଦେଲେ, ମୁଁ ଦଳରୁ ବହିଷ୍କାର କଲେ, ମୁଁ ଆଉ କେଉଁ ଦଳକୁ ଯିବାର ନାହିଁ କିମ୍ବା ସାଧାରଣ ଜୀବନରୁ ଅବସର ନେବାର ନାହିଁ। ମୁଁ ସାଧାରଣ ଜୀବନରେ ରହିବି, ନିର୍ବାଚନ ଲଢ଼ିବି ଏବଂ ଅନ୍ୟ କେଉଁ ଦଳରୁ ଲଢ଼ିବି ନାହିଁ। ମୁଁ ସବୁବେଳେ ଅନୁଭବ କରେ ଜଣେ ସାଧାରଣ ଜୀବନରେ ଥାଇକରି ମୋ ପାଇଁ ଦଳ ଅନିବାର୍ଯ୍ୟ ନୁହଁ, ଦଳୀୟ ଟିକଟ ଅନିବାର୍ଯ୍ୟ ନୁହଁ। ଲୋକ ଯଦି ଚାହିଁବେ, ଲୋକ ଚାହୁଁଛନ୍ତି ଏବଂ ମୁଁ ତାଙ୍କ ସାଙ୍ଗରେ ରହିବି, ନିର୍ବାଚନ ଲଢ଼ିବି, ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ସଂଗ୍ରାମ କରିବି।
କଣ ସ୍ୱାଧୀନ ନିର୍ବାଚନ ସ୍ୱାଧୀନରେ?
ଆଜ୍ଞା, ଯଦି ଦଳୀୟ ଟିକଟ ନ ମିଳେ, ଯଦି ବିଜେଡି ଟିକେଟ ନ ମିଳେ ଆପଣଙ୍କୁ?
ପରବର୍ତ୍ତୀ କୋଉ ଦଳକୁ ଯିବା? ଆଚ୍ଛା, ପରବର୍ତ୍ତୀ ପଦକ୍ଷେପ ଆପଣ କୌଣସି ରାଜନୈତିକ ଦଳ ଗଠନ କରିବେ କିମ୍ବା ବିଜୁ ବିଚାର ମଞ୍ଚ ଭଳି କୌଣସି ସଂଗଠନ?
ମୋତେ ବହିଷ୍କାର କରିଛନ୍ତି କି ତୁମେ ମିଛରେ କହୁଛନ୍ତି? ମୁଁ ତ କାଲି ସକାଳେ ଜାଣିଲେ ତ ଯାହା କହିବି।
ଆଜ୍ଞା, ଆମ ପାଖରେ ସେ ଚିଠି ପ୍ରେସ୍ ବିଜ୍ଞପ୍ତି।
ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସେ ଜଣେଇଛନ୍ତି,
ତମ ପ୍ରେସ୍ ନିବେଦନ ମୁଁ ତ ସେଇଟା ପାଇବା ଦରକାର।
ବିଜେଡିର ସମ୍ପାଦକ ନିଜେ ପ୍ରେସ୍ ବିଜ୍ଞପ୍ତି ଦେଇଛନ୍ତି।
ଦେଇଛନ୍ତି ନବୀନ ପଟ୍ଟନାୟକ,
ବିଜେପିର ସମ୍ପାଦକ କେହି ନାହାନ୍ତି।
ବିଜେଡିର ସମ୍ପାଦକ ବିଜୟ
ସାର୍ ସାମ୍ନାକୁ, ସାର୍ ସାମ୍ନାକୁ।
ବିଜେଡିର ରାଜ୍ୟ ସମ୍ପାଦକ
ନାୟକ ଦେଇଛନ୍ତି, ପ୍ରେସ୍ ମିଟ୍ ଜଣେଇଛନ୍ତି
ବିଜେଡି ଗୋଟିଏ ରାଜନୈତିକ ଦଳ ବୋଲି କହୁଛି, ତାର ସମ୍ବିଧାନ ନାହିଁ, ତାର କେବେ କାର୍ଯ୍ୟକାରୀ କମିଟି ବସେ ନାହିଁ, ତାର କୌଣସି କଥା ହୁଏ ନାହିଁ ଏବଂ ସେଠି କୌଣସି କଥା ରାଜନୈତିକ ଦଳର ଯେଉଁ ଚରିତ୍ର, ସେ ଚରିତ୍ର ମଧ୍ୟ ଦଳରେ ନାହିଁ।
ଆପଣ କଣ ଏପର୍ଯ୍ୟନ୍ତ କୁହାଯାଇନି ଯେ ବହିଷ୍କାର କରାଯାଇଛି ଖାଲି?
ମୁଁ କେଇଥର କହିବି? ମୁଁ କହୁଛି, ମୁଁ କଟକ ଯାଇଥିଲି, ଆସୁଛି, ବାଟରୁ ଶୁଣୁଛି, ଟିଭିରୁ ଦେଖୁଛି, ତମ ଏଠି ପହଞ୍ଚ ତମ ଗହଳି ଦେଖୁଛି, ମୁଁ ଜାଣୁଛି ମୋତେ ବହିଷ୍କାର କରାହେଇଥିବ। ମୋତେ ବହିଷ୍କାର କିଏ କରିବ? କିଏ କରିବ ବହିଷ୍କାର?
ନବୀନ ପଟ୍ଟନାୟକ କରିଛନ୍ତି ବୋଲି ତାଙ୍କ ପ୍ରେସ୍।
ନବୀନ ପଟ୍ଟନାୟକ ବିଜୁ ଜନତା ଦଳରେ ଅଛନ୍ତି କି?
ଦଳର ସଭାପତି।
ମୋତେ ଆଗେ ସେ କୁହନ୍ତୁ ରାସ୍ତା ଉପରେ ଠିଆ ହେଇକରି ମୁଁ ବିଜୁ ଜନତା ଦଳର ସଭାପତି କହିବା ପାଇଁ ନୈତିକ ଅଧିକାର ତାଙ୍କର ଅଛି? କିଏ ବିଜୁ ପଟ୍ଟନାୟକ ଲୋକ ତା ସାଙ୍ଗରେ ଅଛନ୍ତି?
ସିଧା ଟିକେ।
ତେଣୁ ମୁଁ ସେଥିପାଇଁ ବ୍ୟସ୍ତ। ମୁଁ ବିଜୁ ପଟ୍ଟନାୟକର ଚେଲା, ବିଜୁ ପଟ୍ଟନାୟକ ନାଁ ଧରିକି ମୁଁ ସେସବୁ ରାଜନୀତି କରିବି, ଅନ୍ୟ କୌଣସି ଦଳକୁ ଯିବି ନାହିଁ, କିନ୍ତୁ ସାଧାରଣ ଜୀବନରେ ରହିବି।
ଆଜ୍ଞା,
ବିଜୁ ଜନତା ଦଳ ସଭାପତି କିଏ ଅଛି ତାହେଲେ ସାର୍?
ବିଜୁ ଜନତା ଦଳ ସଭାପତି କିଏ ଅଛି ତାହେଲେ କହୁଛନ୍ତି ସାର୍? ଏବେ ଯେଉଁମାନେ ଅଛନ୍ତି କିଏ ସେମାନେ ଅଛନ୍ତି?
ବିଜୁ ଜନତା ଦଳ ସଭାପତି କିଏ ତାହେଲେ?
ହଁ,
କିଏ ଅଛନ୍ତି ତାହେଲେ? ଆପଣ ବିଜୁ ଆଦର୍ଶରେ ଅଛନ୍ତି,
ବିଜୁ ଜନତା ଦଳ
ସଭାପତି କିଏ ତାହେଲେ?
ବିଜୁ ଜନତାର ଅନ୍ୟମାନେ କିଏ ଅଛନ୍ତି ଯେଉଁମାନେ?
ସେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ମୁଣ୍ଡରେ ଖଣ୍ଡା, ସିବିଆଇର ଖଣ୍ଡା ଝୁଲୁଛି, ଯେଉଁମାନେ ଚୋରି ତସ୍କରରେ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁମାନେ ଲୁଟ୍ କରି ଜାଣନ୍ତି, ସେଇମାନେ ଅଛନ୍ତି।
କିଏ ସେ? ତଥାପି ସେ ନାମ କିଏ କୁହାଯାଇପାରିବ?
ସେମାନଙ୍କ ସହିତ ଆପଣମାନଙ୍କର ଏତେ ଘନିଷ୍ଠତା ଅଛି, ଆପଣମାନଙ୍କୁ କହିଲେ ଆପଣ ରାଗିବେ, ତେଣୁ କହିବିନି।
ନା ସାର୍, କହୁନା, ଆମେ ରାଗିବୁନି ସାର୍, ଆମେ
ଆଜ୍ଞା,
ଆପଣ କାଲି କହିଥିଲେ ଯେତେ ଦିନ ଯାଏଁ,
ସ୍ୱୀକାର କରିବୁ ସାର୍।
ତମେ ଯଦି ନ ରାଗିଥାନ୍ତ, ନ ରାଗୁଥାନ୍ତ, ତାହେଲେ ଓଡ଼ିଶାରେ ଯାହା ସବୁ ହେଉଛି ତମେ ଚୁପ୍ ହେଇ କେମିତି ଥାନ୍ତ?
ସାର୍ ଆପଣ କାଲି କହିଥିଲେ ଯେତେ ଦିନ ଯାଏଁ ବିଧାୟକ ଅଛନ୍ତି ବିଜୁ ଜନତା ଦଳର ବିଧାୟକ ଅଛନ୍ତି, କିନ୍ତୁ ତାର ଗୋଟିଏ ଦିନ ପରେ ବିଜୁ ଜନତା ଦଳ ଆପଣଙ୍କୁ ଦଳରୁ ବାହାର କରିଦେଲା।
ସାର୍, କ'ଣ ଦୁର୍ନୀତି ପ୍ରସଙ୍ଗରେ ଆପଣ ଏବେ ନା, ଆପଣ ଏବେ ଆପଣ
ହଁ,
ମାନେ ଆପଣଙ୍କୁ ଲାଗୁଛି ଦୁର୍ନୀତି ପ୍ରସଙ୍ଗରେ ଆପଣ ମୁହଁ ଖୋଲିଲେ ବୋଲି ଏମିତି କରାଯାଉଛି ବୋଲି ଆପଣଙ୍କୁ ଲାଗୁଛି?
ଭାଇ, କେ ବୁମଟା ଏପଟ ସାଇଡ୍ କର।
ଆପଣ ଦୁର୍ନୀତିକୁ ସହ୍ୟ କରିପାରନ୍ତି ନା
କ'ଣ କ'ଣ କ'ଣ
ଦୁର୍ନୀତି ପ୍ରସଙ୍ଗରେ ଆପଣ ମୁହଁ ଖୋଲିଲେ ବୋଲି ଆପଣଙ୍କ ଉପରେ ଏମିତି କରାଯାଉଛି?
ଭାଇ ସାମ୍ନାକୁ ଟିକେ ଆସି ପଚାରନ୍ତୁ।
ମୁଁ କ'ଣ ପାଇଁ ମୋତେ ବହିଷ୍କାର କରାଗଲା ତାକୁ ଯଦି ଗଣମାଧ୍ୟମ ବାଲା ଜାଣି ନ ପାରିବେ, ମୋ ତୁଣ୍ଡରୁ କାହିଁ ଶୁଣିବେ?
ଯେମିତି ଆପଣ କିଛି ଦିନ ତଳେ ଯେତିକି ଦୁର୍ନୀତି କଥା ଉଠଉଥିଲେ, ସେଇଟା ଗୋଟେ କାଳ ହେଲା କି?
ହଁ,
ଭାଇ ଟିକେ ମୋବାଇଲ
ଆଚ୍ଛା, ସେଇଟା କାରଣ କି ନାହିଁ ତମେ ସାମ୍ବାଦିକମାନେ କହୁନ, ମୋତେ କାହିଁ ପଚାରୁଛ?
ନା, ଆଜି
ମୁଁ କହୁଛି, ମୁଁ ଦଳ ବିରୁଦ୍ଧରେ କି ସଭାପତି ବିରୁଦ୍ଧରେ କହିନାହିଁ। ଶାସନରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ହେଉଛି, ସାଧାରଣ ସ୍ୱାର୍ଥକୁ ଯେଉଁଭଳି ଲୁଣ୍ଠନ କରାଯାଉଛି, ସେଇ କଥାଟା ମୁଁ କହୁଛି। ଆଗରୁ କହୁ ନ କହୁଥିଲି କାହିଁକି ନା ଯେହେତୁ ମନ୍ତ୍ରିମଣ୍ଡଳର ସଦସ୍ୟ ଥିଲି, ସେଠି ଗୋପନୀୟତାର ଶପଥ ନେଇଥିଲି, ତେଣୁ କହି ହେଉନଥିଲା।
ସାର୍ ସିଧା ଟିକେ ଅନନ୍ତୁ।
ବର୍ତ୍ତମାନ ମୁଁ ମନ୍ତ୍ରୀ ନାହିଁ, ବିଧାୟକ। ବିଧାୟକ ହେଲେ ସାରା ଓଡ଼ିଶାର ଖବର ମୁଁ ଜାଣିବାକୁ ବାଧ୍ୟ, କହିବାକୁ ବାଧ୍ୟ। ତେଣୁ ସେଇ କଥା ମୁଁ କରୁଛି, କିଛି ଅନ୍ୟାୟ କରୁନି।
ସାର୍, ଆଜି ବିଧାନସଭାରେ ଆପଣ ଯେଉଁଭଳି ମନ୍ତବ୍ୟ ରଖିଲେ ଗୃହ ବାହାରେ ଆସିକି ଗଣମାଧ୍ୟମ ଆଗରେ ଯେ ପ୍ରଶଂସା କଲେ ଏବଂ ନବୀନ ବାବୁ କହିଲେ ଜଣେ ସ୍ୱଚ୍ଛ, ତ
ସାର୍, ବିଜେଡିର ସଭାପତି ତାହେଲେ କିଏ ଅଛି? ଟିକେ ଟିକେ ଟିକେ।
ଶୁଣ ଆପଣ, ଏ ରହ, କାହିଁ ସବୁ ଯାଉଛ ମ?
ଭାଇ ରୁହନ୍ତୁ।
ଯଦି ତୁମର ଭାଷା ବୁଝିବାର ସାମର୍ଥ୍ୟ ନାହିଁ ତ ମୁଁ କ'ଣ ବୁଝେଇବି?
ସାର୍, ଆପଣ କହିଲେ
ମୁଁ ଯାହା କହିଲି କହୁଛ ଶୁଣା, ତେବେ କ'ଣ କହିବ ମୋତେ?
ସାର୍ କୁହନ୍ତୁ, କୁହନ୍ତୁ ସାର୍, ଆପଣ କୁହନ୍ତୁ।
ମୁଁ କହିଲି ଯେ ନବୀନ ପଟ୍ଟନାୟକର ଦୋଷ କିଛି ନାହିଁ, ଏଇଆ କହିଲି ତ। ମୁଁ ତାଙ୍କୁ ସ୍ୱଚ୍ଛ ବୋଲି କହିଲିନି, ମୁଁ କହିଲି ନବୀନ ପଟ୍ଟନାୟକର ଦୋଷ କ'ଣ ଅଛି। ମୁଁ ସେଥିପାଇଁ ଗତ ସପ୍ତାହରେ ଗୋଟେ ପ୍ରବନ୍ଧ ଲେଖିଥିଲି, ତା ଦେହରେ ଦେଇଥିଲି ଶାସକ ଯେତେବେଳେ ଉଦାସୀନ ହେଇଯାଏ ସେତେବେଳେ ପ୍ରଶାସକ ଏବଂ ତାଙ୍କର ଚଣ୍ଡୀ ଚାମୁଣ୍ଡା ସେମାନେ ଏମିତି ଉତ୍ପାତ କରନ୍ତି, ସ୍ୱେଚ୍ଛାଚାରୀ ହେଇଯାଆନ୍ତି। ଇଏ କଥା କହିଲା ବେଳେ ଫରାସୀ ବିପ୍ଳବର ଷୋଡ଼ଶ ଲୁଇଙ୍କ କଥା କହିଥିଲି, ନଅଙ୍କ ଦୁର୍ଭିକ୍ଷର ରେଭେନ୍ସା ସାହେବଙ୍କ କଥା କହିଥିଲି, ଫିଲିପାଇନ୍ସର ରାଷ୍ଟ୍ରପତି କହିଥିଲି। ସେ କଥାରେ ଯଦି ନବୀନ ପଟ୍ଟନାୟକ କିଛି ନ ବୁଝିଥିବେ, ଆପଣମାନେ କିଛି ନ ବୁଝିଥିବେ, ଆପଣମାନଙ୍କର କହିବାର ସାମର୍ଥ୍ୟ ନାହିଁ। ମୁଁ ଦଳରେ ଅଛି, ନବୀନ ପଟ୍ଟନାୟକ ସଭାପତି, ମୁଁ କ'ଣ ସିଧାସଳଖ ତାଙ୍କ ନାଁରେ କହିଥାନ୍ତି? ତାଙ୍କୁ ଚେତେଇ ଦେଉଥିଲି ଏଇ ଜାଗାରେ ଅଛି। ତମେ ଗୋଟେ 6-6ଟା ଷ୍ଟାଚ୍ୟୁଟାରୀ କମିଟିର ଚେୟାରମ୍ୟାନ୍, ଦିନେ ମିଟିଂ ଡାକିଲ ନାହିଁ, ସେଠି ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ଚୋରି ହେଲା, ସେ ସଭାପତି ନା ନାହିଁ? ଗୋଟେ ଓପେପାର ସେ ସଭାପତି, ଗୋଟେ ଆକାଉଣ୍ଟାଣ୍ଟ 6 କୋଟି ଟଙ୍କା ଖାଇছে ନା ନାହିଁ? ତେଣୁ ତମେ ଏଇଟା ହେଇছে ନା ନାହିଁ? ଏମିତି ଅନେକ ଷ୍ଟାଚ୍ୟୁଟାରୀ କମିଟି ଅଛି, ଯେଉଁ ଷ୍ଟାଚ୍ୟୁଟାରୀ କମିଟି ସେ ଡାକୁନାହାନ୍ତି, ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଆଉ କେତେଜଣ ବିଧାୟକ, ଯୁବ ବିଧାୟକ ଯେଉଁମାନଙ୍କର ରାଜନୀତି ହେଉଛି ସମ୍ପତ୍ତି କରିବା, ତାଙ୍କରି ଉପରେ ନିର୍ଭର କରିବାରୁ ଏଇସବୁ ଅସଙ୍ଗତି କାମ ଘଟୁଛି। ସେ ବାବଦରେ ତାଙ୍କୁ ସଚେତନ କରିବା ପାଇଁ ମୁଁ ଅନେକ ଉଦାହରଣ ଦେଇଛି, ଅନେକ ଲେଖିଛି, ଅନେକ ବାର ତାଙ୍କୁ କହିଛି, ସେ ତାଙ୍କୁ କିଛି କାଟୁ କରୁନାହିଁ।
ନା, ଏଇସବୁ ଜିନିଷରେ ଆପଣ ପାଇଁ ସିଧାସଳଖ ଟାର୍ଗେଟ କଲେ କି ଆଜି ଯେଉଁଭଳି ବିଜ୍ଞପ୍ତି ପ୍ରକାଶ କଲେ, ଇସ୍ତାହାର ମାଧ୍ୟମରେ ଯେଉଁ ଆପଣଙ୍କୁ ବହିଷ୍କାର କଥା ପ୍ରକାଶ କଲେ?
ମୋତେ ତ ଦଳରୁ ବହିଷ୍କାର କରିଛନ୍ତି ବୋଲି କହୁଛନ୍ତି, ସେଇ ତ ଯଥେଷ୍ଟ। ଆଉ କ'ଣ ପାଇଁ କଲେ ମୁଁ କେମିତି ଜାଣିବି?
ସାର୍, ଏତେ ବର୍ଷର ସମ୍ପର୍କ, ସାର୍, ଏତେ ବର୍ଷ ସମ୍ପର୍କ ଦଳ ସହିତ, ଏତେ ବର୍ଷ
ମୁଁ
ନାଇଁ, ଆପଣ ଦଳ ଗଠନ ସହିତ ସେମିତି ଦଳକୁ ଗଠନ କରିବା ଆପଣ ଭୂମିକା ଥିଲା, ଏବେ ଆପଣ ଯେଉଁଭଳି ଭାବେ ମାନେ ଯେଉଁଭଳି ଅଣଦେଖା କରିବା, ବାହାର କରିବା।
ଆପଣଙ୍କ ଦଳ ସହିତ ସମ୍ପର୍କ, ଅନେକ ସମୟରେ ଦଳକୁ ଡିଫେଣ୍ଡ ବି କରିଛନ୍ତି। ଯେତେବେଳେ ବିରୋଧୀ ଆଟାକ୍ କରନ୍ତି, ଆପଣ ହିଁ ଦଳକୁ ଡିଫେଣ୍ଡ କରନ୍ତି।
ମୁଁ ଦଳ ଗଠନ କରିନାହିଁ, ମୁଁ ଜନତା ଦଳ ଗଠନରେ ସାହାଯ୍ୟ କରିଥିଲି। 1985 ମସିହାରେ, 1980 ମସିହାରେ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ଜନତା ଦଳ ଯେତେବେଳେ ବିଧାନସଭାରେ 11 ଏବଂ 85ରେ 19 ଜଣ ଥିଲେ, 85ରୁ 90 ଭିତରେ ବିଜୁ ପଟ୍ଟନାୟକ ମୋତେ ଧରିକିରି ସାରା ଓଡ଼ିଶା ବୁଲିଲେ। ଗୋଟେ ଥର ବାହାରିକିରି ଗଲୁ, ଗୋଟେ ପାର୍ଲାମେଣ୍ଟ ନିର୍ବାଚନ, 7ଟା ନିର୍ବାଚନ ସମସ୍ତ କରିକିରି ଆସିଲୁ। ଏମିତି କରୁ କରୁ ଯେତେବେଳେ 90 ମସିହାରେ ଇଲେକ୍ସନ୍ ହେଲା, 19ରୁ ଆମେ 123 ହେଇଗଲୁ। ସେ 123 ଥିଲାବେଳେ ଯେତେବେଳେ ବିଜୁବାବୁଙ୍କର ଦେହାନ୍ତ ହେଇଗଲା, ସେତେବେଳକୁ ତାଙ୍କର ପୁଅ ନବୀନ ପଟ୍ଟନାୟକକୁ ଆଣିକି ଆମେ ନିର୍ବାଚନ ଲଢ଼େଇଲୁ। ସେ ନିର୍ବାଚନ ଲଢ଼ିକିରି ଗଲେ ଜନତା ଦଳରୁ, ଦିଲ୍ଲୀରେ ପହଞ୍ଚିଲା ପରେ ବିଜୁ ଜନତା ଦଳ କଲେ, ଆମକୁ କାହାକୁ ପଚାରିଲେନି। ତେଣୁ ଆମେ ଅଶୋକ ଦାସ ସମେତ ଆମେ ଯେତେବେଳେ କାର୍ଯ୍ୟକାରୀ କମିଟିରେ ଥିଲୁ, ଆମେ ସେତେବେଳେ କେହି ବିଜୁ ଜନତା ଦଳକୁ ଗଲୁ ନାହିଁ। ଏବଂ 98 ମସିହାରେ ଯେତେବେଳେ ପାର୍ଲାମେଣ୍ଟ ନିର୍ବାଚନ ହେଲା, ଆମେ ଜନତା ଦଳରୁ CPI ସହଯୋଗରେ ଆମେ 21ଟା କ୍ୟାଣ୍ଡିଡେଟ୍ ଦେଲୁ। ଆମର 21ଟା ଯାକ ପ୍ରାର୍ଥୀ ଅମାନତ ହରାଇଲେ। ସେଠୁ ପ୍ରମାଣିତ ହେଲା ଗଣତନ୍ତ୍ରରେ ଜନମତ ହେଉଛି ସର୍ବଶ୍ରେଷ୍ଠ।
ସାର୍, ଏବେ ସେଇ ଗଣତନ୍ତ୍ର ସର୍ବମତ ଆପଣଙ୍କୁ ସମ୍ମାନ ଦିଆଯାଉଛି, ଗଣତନ୍ତ୍ର ସମ୍ମାନ ଦେଉଛି, କିନ୍ତୁ ଏବେ ପଦକ୍ଷେପ ଆପଣ କ'ଣ ହେବ ସାର୍? ପରବର୍ତ୍ତୀ ପଦକ୍ଷେପ ଆପଣ ଯେଉଁ
ମୁଁ କହିନସାର କାହିଁ ଆଗତରା ପଡ଼ୁଛ, କିଛି ତ ବୁଝିନ, ମୁଣ୍ଡରେ ଗୋବର ପୁଳାଇ ରଖିଛ।
ସାର୍, ବିଜେଡିରେ ଗଣତନ୍ତ୍ର ନାହିଁ ବୋଲି ଯୋଉ ଆପଣ କହିଲେ।
କହିଛନ୍ତି
ମୁଁ କହିନାହିଁ, କହିବି, ଅପେକ୍ଷା କର।
ସାର୍, କୁହନ୍ତୁ।
ସେଇଥିପାଇଁ କହୁଛି ତ ବିଜୁ ଜନତା ଦଳ ଗଠନ ହେଲା। ସେତେବେଳେ ବିଜୁ ଜନତା ଦଳ ଗଠନ ହେଲା ବେଳେ ସମ୍ବିଧାନ ତିଆରି କରିଥିଲେ, ତା ଦେହରେ ବିଜୟ ମହାପାତ୍ରକୁ ପଲିଟିକାଲ ଆଫେୟାର୍ସ କମିଟି ଚେୟାରମ୍ୟାନ୍ କରିଥିଲେ। ସେ ଟିକଟରେ ଦସ୍ତଖତ କରିଥାନ୍ତା, ତାଙ୍କ ଭିତରେ ଅମଳ ହେଲା। ଅମଳ ହେଲା ପରେ ନବୀନ ପଟ୍ଟନାୟକ, ଏଉ ସିଂହଦେଓ, ରାମକୃଷ୍ଣ ପଟ୍ଟନାୟକ ମୋ ଘରେ ପହଞ୍ଚିଲେ, ମୋତେ ଅନୁରୋଧ କଲେ ଦଳକୁ ଆସିବା ପାଇଁ। ତାପରେ ମୁଁ ଦଳକୁ ଆସିଲି, କାରଣ ପାର୍ଲାମେଣ୍ଟ ଇଲେକ୍ସନ୍ ଯାହା ହେଇଥିଲା ରେଜଲ୍ଟ ଦେଖିଲେ ତ ଲୋକ ତାକୁ ସବୁ ଗ୍ରହଣ କରୁଛନ୍ତି। ମୁଁ ତା ଦେହରେ ଆସି ଯୋଗ ଦେଲି। ଯୋଗ ଦେଲା ପରେ 2006 ମସିହାରେ ଦେଖିଲି ପ୍ୟାରୀ ମହାପାତ୍ର ଏକ ଷଡ଼ଯନ୍ତ୍ର କରୁଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ହେବା ପାଇଁ। ମୁଁ ସେ କଥା ନବୀନ ପଟ୍ଟନାୟକ ଗୋପନୀୟ ଭାବରେ କହିଲି, ସେ କଥା ଟିକେ ପ୍ୟାରୀ ମହାପାତ୍ର ଆଗରେ ଘୋଷଣା କରିଦେଲେ। ତେଣୁ ପ୍ୟାରୀ ମହାପାତ୍ର ମୋର ଶତ୍ରୁ ହେଲେ, ମୋତେ 2 ଥର ଇସ୍ତଫା ଦିଆଇଲେ, ମୁଁ ଇସ୍ତଫା ଦେଲି, କିଛି ପ୍ରତିକ୍ରିୟା କଲେନି, କାରଣ ମନ୍ତ୍ରୀ ହେବାଟା ତୁମର ସାମ୍ବିଧାନିକ ଅଧିକାର ନୁହଁ। ମୁଖ୍ୟମନ୍ତ୍ରୀ କହିଲେ ଇସ୍ତଫା ଦିଅ, ମୁଁ ଦେଲି। ତାପରେ ଯେତେବେଳେ ତାଙ୍କର ରହିଲା ମଝିରେ ଯେଉଁମାନେ ବିଜୁ ପ୍ୟାରୀ ମହାପାତ୍ର ସାଙ୍ଗରେ ମିଶିକିରି ଷଡ଼ଯନ୍ତ୍ର କରିଥିଲେ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ଗାଦିରୁ ହଟାଇବା ପାଇଁ, ବର୍ତ୍ତମାନ ଦେଖାଯାଉଛି ସେଇମାନେ, ଆଉ କେହି ନୁହନ୍ତି, ସେଇମାନେ ବର୍ତ୍ତମାନ ନବୀନ ପଟ୍ଟନାୟକ ଚାରିକଟରେ ଛନ୍ଦି ହେଇକି ରହିଛନ୍ତି ଏବଂ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲେ।
ଅତି ପ୍ରିୟ ହେଇଯାଇଛନ୍ତି।
ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କଲେ, ସେଥିରେ ମୁଁ ଭୟଭୀତ ନ ହେଇକରି ମୁଁ ମୋର ନିର୍ଭୟ ଭାବରେ କାମ କରୁଥିଲି। ମୁଁ ସବୁ କଥା ସହିପାରେ, ଦୁର୍ନୀତି ଭ୍ରଷ୍ଟାଚାରକୁ ସହିପାରେନି। ମୋର 40 ବର୍ଷର ରାଜନୀତି ଭିତରେ କେହି ମୋର ସାଧୁତା ଉପରେ ପ୍ରଶ୍ନ କରିନି, କେହି ମୋର ଦକ୍ଷତା ଉପରେ ପ୍ରଶ୍ନ ଆଜି ଯାଏ କରିନାହାନ୍ତି। କିନ୍ତୁ ନବୀନ ପଟ୍ଟନାୟକ କିଛି ନ ବୁଝିକିରି ମୋତେ ସେ ମନ୍ତ୍ରିମଣ୍ଡଳରୁ ବହିଷ୍କାର କଲେ। ବହିଷ୍କାର କଲାବେଳେ ମୋତେ ଡାକିକିରି କହିଥାନ୍ତେ, ଇସ୍ତଫା ମୁଁ ଦେଇଥାନ୍ତି। ମୁଁ ମୋ ନିର୍ବାଚନରେ ଥିଲାବେଳେ ରାତି 9ଟା, ମୋତେ ଆଜି ଯେମିତି ହେଲା, ମୋତେ ରାତି 9ଟା ବେଳେ ବହିଷ୍କାର କରିଦେଲେ।
8:45।
ମୋତେ ଉପସଭାପତି ପଦରୁ ବହିଷ୍କାର କରିଦେଲେ, ମୋତେ ଅବଜର୍ଭର ପଦରୁ ବହିଷ୍କାର କରିଦେଲେ। ତାମାନେ ତ ବିଜୁ ଜନତା ଦଳ ମୁଁ ରହିଲି କେଉଁଠି? ଏବଂ ଦୀର୍ଘ 8 ମାସ ହେଲା ଦଳର କୌଣସି ଲୋକ ମୋ ସାଙ୍ଗରେ କଥାବାର୍ତ୍ତା କରନ୍ତିନି, ଦଳୀୟ କାର୍ଯ୍ୟକ୍ରମକୁ ମୋତେ ଡାକନ୍ତି ନାହିଁ। ଏକ ପ୍ରକାର ମୁଁ ବିଜୁ ଜନତା ଦଳରେ ନଥିଲି ବୋଲି ଭାବୁଥିଲି। ଆଜି ସେଇଟା ଅଫିସିଆଲି ବହିଷ୍କାର କରିଦେଲେ। ମୁଁ ଆ ଦେହରେ ବିବ୍ରତ ନୁହଁ, ବ୍ୟସ୍ତ ନୁହଁ। ଏବଂ ଯାହା ଟିକେ ନେତାଙ୍କୁ ବଞ୍ଚେଇକିରି କହୁଥିଲି, ବର୍ତ୍ତମାନ ହିରୋ କିଏ, ଦୁର୍ନୀତି ଭ୍ରଷ୍ଟାଚାର ଲୁଣ୍ଠନର ହିରୋ କିଏ, ସେ କଥା ବର୍ତ୍ତମାନ ମୋଠୁ ଶୁଣିବେ। ଅପେକ୍ଷା କରନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ।
ସାର୍, ପାରାଦୀପରୁ ଆପଣ ଲଢୁଛନ୍ତି 2019ରେ ସାର୍?
ମୁଁ ପାରାଦୀପରୁ ଲଢ଼ିପାରେ, ଭୁବନେଶ୍ୱରରୁ ଲଢ଼ିପାରେ, ଜଟଣୀରୁ ଲଢ଼ିପାରେ, ଖୋର୍ଦ୍ଧାରୁ ଲଢ଼ିପାରେ, ଓଡ଼ିଶାର ଯେକୌଣସି ଜାଗାରେ ଲଢ଼ିବାର ମୋର ସାମର୍ଥ୍ୟ ଅଛି।
କେଉଁ ଟିକେଟରୁ ଲଢ଼ିବେ ନା ଖାଲି ସାର୍?
ଟିକଟ କ'ଣ ଦରକାର ମ? ଇଲେକ୍ସନରେ ଟିକଟ ଦିଆ ଦରକାର ହୁଏ? ଗୋଟେ ରାଜନୀତିରେ ଯିଏ ରହିବ ସାଧାରଣ ଜୀବନରେ, ଦଳ ତାହା ପାଇଁ ଦଳୀୟ ଟିକଟ ଅନିବାର୍ଯ୍ୟ ନୁହେଁ। ଏବଂ ସେଇଥିପାଇଁ ମୋର ଦଳୀୟ ଟିକଟ ଅନିବାର୍ଯ୍ୟ ନୁହେଁ, କିମ୍ବା ସେମାନଙ୍କ ପରି ଦିନରେ ବସନ୍ତ ରାତିରେ ବାସନ୍ତୀ ହେବା ପରି ନୁହେଁ, କିମ୍ବା ନବୀନ ପଟ୍ଟନାୟକ ଭଳି ସ୍ଥିତି ରଖିବା ପାଇଁ ନୀତି ବଦଳିବା ଲୋକ ମୁଁ ନୁହଁ।